ପୋଲିସ କାଟିଲା ପୋଲିସର ଫାଇନ୍। ହେଲମେଟ୍ ଭଲ ଭାବରେ ନ ପିନ୍ଧିଥିବାରୁ ପୋଲିସର କଟିଲା ଫାଇନ୍। ଟ୍ରାଫିକ ପୋଲିସ କାଟିଲେ ପୋଲିସ କର୍ମଚାରୀଙ୍କ ଫାଇନ୍। ଆଜିକାଲି ଆଜ୍ଞା ସଡ଼କରେ ଗାଡ଼ି ଚଲାଇବା ଆହୁରି ଏକ ବଡ଼ ଟେନସନ୍ ପାଲଟିଗଲାଣି, କାରଣ ଗାଡ଼ି ଚଲାଇବା ପୂର୍ବରୁ ଅନେକ ଗୁଡ଼ାଏ ଜିନିଷର ଧ୍ୟାନ ରଖିବାକୁ ପଡ଼ୁଛି। DL, insurance, no pollution certificate, high security number plate, ଗାଡ଼ିରେ ସବୁବେଳେ ହେଲମେଟ୍ ପିନ୍ଧିବା ଦରକାର ଇତ୍ୟାଦି। ତେବେ ଆଜ୍ଞା ଏହିସବୁ ନିୟମ ହେଲା ପରେ ତାକୁ ପାଳନ କରାଇବା ପାଇଁ ମଧ୍ୟ ଟ୍ରାଫିକ ପୋଲିସ ସଜାଗ ରହିଛନ୍ତି। ସ୍ଥାନରେ ସ୍ଥାନରେ ଚେକିଂ ଚାଲିଛି। ହେଲମେଟ୍ ନ ପିନ୍ଧିଥିଲେ ପ୍ରଥମେ ଫାଇନ୍, ତାପରେ କଥାବାର୍ତ୍ତା। ତେବେ ଫାଇନ୍ ଦେବା ଭୟରେ ଲୋକ ବାଧ୍ୟ ହେଇ ହେଲମେଟ୍ ପିନ୍ଧୁଛନ୍ତି। କିନ୍ତୁ ଆମ ସମାଜରେ ଏବେ ବି ଏମିତି କିଛି ଲୋକ ଅଛନ୍ତି ଯାହାଙ୍କ ପାଇଁ ଏ ନିୟମ ସବୁ ତୁଚ୍ଛ, ହେଲମେଟ୍ କେବେ ପିନ୍ଧିବେନି। ତେବେ ଏମିତି କରିବାର କାରଣ ସମସ୍ତଙ୍କ ପକ୍ଷରେ ଅଲଗା ଅଲଗା। ଏହି ହେଲମେଟ୍ ପିନ୍ଧିବା ନିୟମକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବେଙ୍ଗାଲୁରୁର ଜଣେ ପୋଲିସ ଆଉ ଜଣେ ପୋଲିସର ଚାଲାଣ କାଟୁଛନ୍ତି। ସେହି ପୋଲିସ କର୍ମଚାରୀଙ୍କ ଭୁଲ ଏତିକି ଥିଲା ଯେ ସେ ପୁରା ହେଲମେଟ୍ ପିନ୍ଧିନଥିଲେ। ନଜର ପକାନ୍ତୁ ଭଲ ଭାବରେ ପୋଷ୍ଟ ଉପରେ। ଏହି ଫଟୋରେ ଦେଖିପାରୁଥିବେ ଯେ ଜଣେ ଟ୍ରାଫିକ ପୋଲିସ କେମିତି ଜଣେ ପୋଲିସ କର୍ମଚାରୀ ଉପରେ ଫାଇନ୍ କାଟୁଛନ୍ତି ଓ ପୋଲିସ କର୍ମଚାରୀ ଜଣକ ହାଫ୍ ହେଲମେଟ୍ ପିନ୍ଧିଛନ୍ତି। ତେବେ ଏହି ଫଟୋକୁ RT ନଗର ଟ୍ରାଫିକ BTP ଆକାଉଣ୍ଟରେ ପୋଷ୍ଟ କରାଯାଇ କ୍ୟାପସନରେ ଲେଖାଗଲା ଯେ "Good evening sir, half helmet case book against police, thank you." ଜଣେ ୟୁଜର କମେଣ୍ଟ କରି ଲେଖିଲେ, "ନିୟମ ସମସ୍ତଙ୍କ ପାଇଁ ସମାନ।" ଆଉ ଜଣେ ଲେଖିଲେ, "ସମସ୍ତେ ଏହା ଦେଖିନିଅ।" ତେବେ ଏହି ପୋଷ୍ଟ ବିଷୟରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।